ହ୍ୟାପି, ତୁ କ'ଣ କରୁଛୁ? ଆରେ, ତୋରି କ'ଣ ପାଠ ଲେଖା ସରିନି କି?
ଆରେ, ଏବେ ତ ସରିଲା।
ଅନଲାଇନ୍ କ୍ଲାସ୍ରେ ଯେଉଁ ପାଠ ଲେଖା ଦିଆହେଇଥିଲା, ମୁଁ ସବୁ କରିସାରିଲିଣି।
ହଁ, ମୋର ବି ସବୁ ସରିଲାଣି।
ଆଚ୍ଛା ହ୍ୟାପି, ତୁ ଏବେ କ'ଣ କରିବୁ?
କିଛି ନାହିଁ, ଟିକେ ଟିଫିନ୍ ଖାଇବି।
ମୋ ମମି ଆଜି ଆମ ଦୁଇ ଜଣଙ୍କ ପାଇଁ ପିଜ୍ଜା ବନେଇছে। ଚାଲ ଆମ ଘରକୁ ଯିବା ଆଉ ଖାଇବା।
ହଉ ଚାଲ।
ଆରେ, ଇଏ କ'ଣ ଗାଈ ଏ ରାସ୍ତାକୁ ଏମିତି କିଏ ବନ୍ଦ କରିଛି? ମଉସା, ଏଇ ଗାଈକୁ ଏଠି କିଏ ରଖିଛି?
ହଁ, ଏ ଘର ମୋର। ଏ ରାସ୍ତା ମୋ ଘରକୁ ଲାଗିକି ଅଛି। ସେଥିପାଇଁ ମୁଁ ଏହାକୁ ଆବଦ୍ଧ କରି ମୋ ଗାଈ ଗୁହାଳ କରିଛି ଆଉ କାଠ ଗୁଡ଼ା ରଖିଦେଇଛି। କ'ଣ ହେଇଗଲା ଯେ ସେଠୁ?
କିନ୍ତୁ ମଉସା, ଏଇଟା ମୋରି ଘର ରାସ୍ତା। ମୁଁ ଏବେ ଘରକୁ କେମିତି ଯିବି?
ତୁମେମାନେ ଏବେ ଆରପଟ ରାସ୍ତାରେ ବୁଲିକି ଯାଅ।
ସେପଟ ରାସ୍ତାରେ ଗଲେ ଆମକୁ 3 କିଲୋମିଟର ଲାଗିଯିବ, ଆଉ ଏପଟ ରାସ୍ତାରେ ଗଲେ ଆଉ ଟିକିଏ ପରେ ମୋର ଘର।
ଲକି, ତୁ ବ୍ୟସ୍ତ ହନା, ମୁଁ ତାଙ୍କ ସହିତ କଥା ହେଉଛି। ମଉସା, ଏଇଟା ସର୍ବସାଧାରଣଙ୍କ ରାସ୍ତା। ତୁମେ ଜାଣିଛ, ସର୍ବସାଧାରଣଙ୍କ ରାସ୍ତାକୁ ଆବଦ୍ଧ କରିବା ଏକ ଦଣ୍ଡନୀୟ ଅପରାଧ ଅଟେ। ଏଥିପାଇଁ ତୁମକୁ ଆଇନଗତ ଦଣ୍ଡ ମିଳିପାରେ।
ଏଁ, ଏ ଆଇନ କ'ଣ?
ମଉସା, ଆଇନ ହେଉଛି ଆମ ସମ୍ବିଧାନରେ ଲିଖିତ ନିୟମାବଳୀ। ଭାରତର ନାଗରିକମାନଙ୍କର ମୌଳିକ ଅଧିକାରକୁ ସମ୍ବିଧାନରେ ସୁରକ୍ଷିତ ରଖାଯାଇଛି। ଯଦି କୌଣସି ନାଗରିକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ସେ ନ୍ୟାୟାଳୟର ଆଶ୍ରୟ ନେଇ ଅପରାଧୀକୁ ଦଣ୍ଡ ଦେଇପାରିବ।
ଆରେ ଆରେ, ଏ ପିଲାମାନେ ବହୁତ କଥା ଜାଣିଛନ୍ତି। କାଳେ ମୋତେ ଜେଲରେ ପୂରେଇ ଦେବେ। ହଉ ହଉ, ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ମୁଁ ରାସ୍ତା ଛାଡ଼ି ଦେଉଛି, ତୁମେମାନେ ଏବେ ଯାଅ।
Good morning students. ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ନୂଆପଡ଼ା ତରଫରୁ ଆୟୋଜିତ ଶିକ୍ଷା ସଂଯୋଗ ଅନଲାଇନ୍ ଟିଚିଂ ପ୍ରୋଗ୍ରାମର ରାଜନୀତି ବିଜ୍ଞାନ ଅଧ୍ୟାୟରେ ମୁଁ ଶ୍ରୀମତୀ ଗୀତାଞ୍ଜଳି ସାହୁ, ସହକାରୀ ଶିକ୍ଷୟିତ୍ରୀ, ଗଭର୍ଣ୍ଣମେଣ୍ଟ ଅପଗ୍ରେଡେଡ୍ ହାଇସ୍କୁଲ ଅମଲାପାଲି, ମୋର ଅନ୍ୟାନ୍ୟ ଇତିହାସ ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ ବନ୍ଧୁମାନଙ୍କ ତରଫରୁ ତୁମମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେମାନେ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଦେଖିଲ, ସେଥିରୁ କିଛି ଶିଖିବାକୁ ପାଇଲ? ଏହି ଭିଡ଼ିଓଟିରେ ଆଇନ ଓ ସମ୍ବିଧାନ ବିଷୟରେ କିଛି କଥାବାର୍ତ୍ତା ହେଉଥିଲେ। ତୁମେମାନେ ଏହି ଆଇନ ଓ ସମ୍ବିଧାନ ଏସବୁ କ'ଣ ତୁମେ ଜାଣିଛ କି? ମନେ ପକାଅ, ତୁମର ନବମ ଶ୍ରେଣୀ ରାଜନୀତି ବିଜ୍ଞାନରେ ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ବିଷୟରେ ତୁମେମାନେ ପଢ଼ିଅଛ। ବର୍ତ୍ତମାନ ଆମେ ତୁମର ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ସମ୍ବିଧାନ, ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ ପଢ଼ିବା। ଏହି ପାଠଟିରେ ଆମେ ସମ୍ବିଧାନ କ'ଣ, ସମ୍ବିଧାନ କେବେ ପ୍ରସ୍ତୁତ ହେଲା, ସମ୍ବିଧାନକୁ କିଏ ପ୍ରସ୍ତୁତ କରିଛନ୍ତି ଏବଂ ଭାରତର ସମ୍ବିଧାନରେ ପ୍ରଦତ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା ବିଷୟରେ ଜାଣିବା। ତାହେଲେ ଚାଲ ଆମେ ଏହି ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ ଅଧିକ କିଛି ଜାଣିବା। ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ଭାରତରେ ସାମ୍ବିଧାନିକ ବ୍ୟବସ୍ଥା। ଉପକ୍ରମ। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା ଓ ଦେଶରେ ଗଣତନ୍ତ୍ର ଶାସନର ପ୍ରତିଷ୍ଠା ହେଲା। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନଠାରୁ ପ୍ରଚଳିତ ନୂତନ ସମ୍ବିଧାନ ମାଧ୍ୟମରେ ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଘୋଷଣା କରାଗଲା। ବିଶ୍ୱରେ ପ୍ରାୟତଃ 130ଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ବାସ୍ତବରେ କହିଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ରାଜନୀତି ବିଜ୍ଞାନୀ ସିଲିଙ୍କ ମତରେ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ଗଣତନ୍ତ୍ର ମୁଖ୍ୟତଃ ଦୁଇ ପ୍ରକାରର, ଯଥା ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। ଆମ ଦେଶରେ ଜନସଂଖ୍ୟା ଓ ଆୟତନ ବିଶାଳତା ଦୃଷ୍ଟିରୁ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହୋଇଛି। ସେହିପରି ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଇତ୍ୟାଦି ଦେଶରେ ଏହି ପ୍ରକାରର ଶାସନ ବ୍ୟବସ୍ଥା ପ୍ରଚଳିତ। ଭାରତର ସମ୍ବିଧାନରେ ପ୍ରଦତ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା। କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସ୍ୱାଧୀନ ଭାରତ ପାଇଁ ଏକ ନୂତନ ସମ୍ବିଧାନ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା। ଏହାର ପ୍ରଥମ ବୈଠକ 1947 ମସିହା ଡିସେମ୍ବର ମାସ 9 ତାରିଖରେ ବସିଥିଲା ଏବଂ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି କାର୍ଯ୍ୟ ଚାଲିଲା। 1949 ମସିହା ନଭେମ୍ବର ମାସ 26 ତାରିଖରେ ନୂତନ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଶେଷ ହେଲା। ଆମ ସମ୍ବିଧାନରେ ଅନେକ ବ୍ୟବସ୍ଥା ରହିଛି, ଯାହାକି ଭାରତର ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାରେ ସହାୟକ ହୋଇଅଛି। ଗଣତନ୍ତ୍ରରେ ଲୋକମାନଙ୍କର ସ୍ୱାଧୀନତା ଓ ସମାନତା ଉପରେ ଗୁରୁତ୍ୱ ପ୍ରଦାନ, ଶାସନରେ ଲୋକମାନଙ୍କର ଅଂଶଗ୍ରହଣ ନିମନ୍ତେ ସ୍ୱାଧୀନ ଓ ନିରପେକ୍ଷ ନିର୍ବାଚନର ବ୍ୟବସ୍ଥା ଓ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଆମ ସମ୍ବିଧାନରେ ରହିଛି। ଭାରତର ନାଗରିକମାନଙ୍କର ମୌଳିକ ଅଧିକାରକୁ ମଧ୍ୟ ସମ୍ବିଧାନରେ ସୁରକ୍ଷିତ ରଖାଯାଇଛି। ଡକ୍ଟର ଭୀମରାଓ ଆମ୍ବେଦକର ଏହି କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସମ୍ବିଧାନର ଆରମ୍ଭରେ ଏକ ପ୍ରସ୍ତାବନା ବା ପ୍ରାକ୍କଥନ ରହିଛି, ଯାହା ସମ୍ବିଧାନର ମୁଖବନ୍ଧ ସ୍ୱରୂପ। ଏଥିରେ ଭାରତର ଜନସାଧାରଣଙ୍କୁ ସାର୍ବଭୌମ କ୍ଷମତାର ଅଧିକାରୀ ଭାବରେ ବର୍ଣ୍ଣନା କରାଯାଇଛି। ଭାରତରେ ପରୋକ୍ଷ ବା ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ରର ବ୍ୟବସ୍ଥା ରହିଛି। ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିକୁ ନେଇ ଭାରତର ସଂସଦ ଗଠିତ ହୋଇଛି। ଲୋକସଭାରେ ସଂଖ୍ୟାଗରିଷ୍ଠ ସଦସ୍ୟଙ୍କ ସମର୍ଥନ ପାଇଥିବା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ ଅଟନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ରାଜ୍ୟ ମନ୍ତ୍ରିମଣ୍ଡଳ ରାଜ୍ୟ ବିଧାନସଭା ନିକଟରେ ଏହାର ସମସ୍ତ କାର୍ଯ୍ୟକଳାପ ପାଇଁ ସାମୂହିକ ଭାବେ ଉତ୍ତରଦାୟୀ ଅଟନ୍ତି।
73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ ଭାରତର ସମ୍ବିଧାନରେ ନିର୍ବାଚନ ଭିତ୍ତିକ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୂଚିତ ହୋଇଛି, ଯାହାଫଳରେ ଆମ ଦେଶର ସହରାଞ୍ଚଳରେ ପୌର ନିଗମ, ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନର ବ୍ୟବସ୍ଥା ହୋଇଛି। ଭାରତରେ ଲୋକସଭା, ରାଜ୍ୟସଭା ଓ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ପ୍ରଚଳିତ ହୋଇଛି। ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ମୂଳ ଭିତ୍ତି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି ଓ ଶିକ୍ଷା ନିର୍ବିଶେଷରେ ପ୍ରତ୍ୟେକ ସାବାଳକ ଭାରତୀୟ ନାଗରିକ ନିର୍ବାଚନରେ ମତଦାନ ଅଧିକାର ପାଇଛନ୍ତି। ଭାରତରେ ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସାବାଳକ ନାଗରିକ ମତଦାନ ଅଧିକାର ଉପଭୋଗ କରୁଛନ୍ତି। ନିର୍ବାଚନରେ ମତଦାନ କରିବା ନାଗରିକମାନଙ୍କର ଏକ ରାଜନୈତିକ କର୍ତ୍ତବ୍ୟବୋଧ କହିଲେ ଠିକ୍ ହେବ। ପିଲାମାନେ, ଆଶା କରୁଛି ତୁମେମାନେ ଏହି ସାମ୍ବିଧାନିକ ବ୍ୟବସ୍ଥା ପାଠଟିକୁ ଭଲ ଭାବରେ ବୁଝିପାରିଥିବ। ଏହାର ସାରାଂଶକୁ ତୁମମାନଙ୍କ ଖାତାରେ ଲେଖି ରଖିବ। ଏହା ସହିତ ଦିଆଯାଇଥିବା କେତେ ଗୁଡ଼ିଏ ସରଳ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। ଧନ୍ୟବାଦ।